ଜୟ ମା ଦିତି, ଜୟ ଜଗନ୍ନାଥ ଦର୍ଶକଗଣ। ମୁଁ ସ୍ୱାଗତ କରୁଛି ପୁଣି ଥରେ ଆମର ଚ୍ୟାନେଲ୍ ଜ୍ଞାନ ଦର୍ଶକୁ। ତ ପୁଣି ଥରେ ମୁଁ ନେଇ ଆସିଛି 16 ଜୁଲାଇ 2025 ବୁଧବାରର ରାଶିଫଳ। ଆପଣଙ୍କ ପାଇଁ କ'ଣ ରହିବ ଆଜିର ଦିନଟି, ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ମେଷରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିମାନଙ୍କ ପାଇଁ, କେଉଁମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ରହିବ, କେଉଁମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ରହିବ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଭିଡ଼ିଓର ପ୍ରଥମ ଲିଙ୍କ୍ ପାଇପାରିବେ, ଯାହାଦ୍ୱାରା ଆପଣ ଆମର ପ୍ରଥମ ଭ୍ୟୁଅର୍ ମଧ୍ୟ ହେଇପାରିବେ। ଏବଂ ଏବେ ଯାଏଁ ଯଦି ଆମର ମାସିକ ରାଶିଫଳ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ମାସଟି କିପରି ଯିବ ଜଣାପଡ଼ିବ। ପରେ ଆମେ ଏବେ ଯିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜି ତୁମର ଶକ୍ତି ଉଚ୍ଚମାନର ରହିବ। କାମରେ ଆପଣ ଦୌଡ଼ିବା ଭଳି ଲାଗିବ, ମାନେ କାମକୁ ଆଜି ବହୁତ ଶୀଘ୍ରରେ ମଧ୍ୟ କରିବେ। ମାତ୍ର ଜରୁରୀ କାମ ଅଣଦେଖା କରିବାର ମଧ୍ୟ ସଂକେତ ଦେଖାଯାଉଛି, ଯାହାଫଳରେ ସେଠାକୁ ଟିକେ ଅବହେଳା ନ କରି କରିଦିଅନ୍ତୁ ସମୟ ସରିବା ପୂର୍ବରୁ। ମାନେ କୌଣସି ପୁରୁଣା ବିବାଦ ଆସି ମୁଣ୍ଡ ଉପରେ ଆପଣଙ୍କର ଝୁଲିପାରେ, ଅର୍ଥାତ୍ ବହୁ ପୁରୁଣା କିମ୍ବା ବର୍ତ୍ତମାନର ବିବାଦ ଆପଣଙ୍କ ମୁଣ୍ଡରେ ଆଜି ଲାଗିପାରେ। ସାଙ୍ଗମାନଙ୍କ ସହ ଅପେକ୍ଷା ନ କରି ଫୋନ୍ କଲେ ଭଲ ଲାଗିବ, ମାନେ ସାଙ୍ଗମାନଙ୍କୁ ଭୁଲ ବୁଝିବା ଅପେକ୍ଷା ତାଙ୍କ ଜୀବନରେ କ'ଣ ଚାଲିଛି ତାକୁ ନେଇ ଚାଲନ୍ତୁ ଆଗକୁ। ମନ ଟାଣ ରଖ, ଦିନଟା ଆଜି ତୁମର ବହୁତ ଭଲରେ ଯିବ, ଯେମିତି ସାଇକେଲ ସବୁଦିନ ଗଡ଼େ। ତବେ ଆମେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ପଇସା ଆଡ଼େ ଆପଣଙ୍କର ଲକ୍ଷ୍ୟ ଅତ୍ୟଧିକ ରହିବ। ଅପେକ୍ଷା ନକରି ଖର୍ଚ୍ଚ କରି ମଧ୍ୟ ବଢ଼ୋତ୍ତରୀ ହେବ। ଆଜି ଆପଣ ପଇସାକୁ ମାନେ ଆସିବାଠୁ ଅଧିକ ଖର୍ଚ୍ଚରେ ମଧ୍ୟ ଗୁରୁତ୍ୱ ଦେବେ। ପରିବାରରେ କିଛି ମିଠା ଖବର ଆଜି ଶୁଣିବା ପାଇବେ। କାମରେ ଧୀରେ କିନ୍ତୁ ଠିକ୍ କରି ଆଜି କାମ ମଧ୍ୟ ହେବ। ଜଲ୍ଦବାଜିରେ ଭୁଲ ହୋଇଯିବ, ସେଥିପାଇଁ ସନ୍ଧ୍ୟାରେ ଆରାମ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜିର ଦିନଟି ଆପଣଙ୍କ ଶୁଭ ଯାଉ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, କାରଣ ଆମର ଏଇଭଳି ଭିଡ଼ିଓ ପ୍ରଥମ କରିବା ପାଇଁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ତୁମ ମୁହଁରେ ହସ, କଥାରେ ଯାଦୁ ଏବଂ କାମରେ ଆକର୍ଷଣ ମଧ୍ୟ ରହିବାର ଦେଖାଯାଉଛି। କିଏ କିଏ ଆପଣଙ୍କ ପାଇଁ ବହୁତ ମାନେ ଆପଣଙ୍କୁ ଦେଖିବା ପାଇଁ ବା ଝଲକ ପାଇବା ପାଇଁ ବହୁତ ଆଗରେ ଅଛନ୍ତି, ଆପଣଙ୍କ କାର୍ଯ୍ୟ କିନ୍ତୁ ଆପଣ ଏତେ ଅଧିକ କିନ୍ତୁ ତାଙ୍କ ସହିତ ଦେଖା କରିପାରୁନାହାନ୍ତି। ସେଇ ବ୍ୟକ୍ତିଙ୍କୁ ଖୋଜନ୍ତୁ ଏବଂ ତାଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ଦେଖା ହୁଅନ୍ତୁ। ନୂଆ ଲୋକଙ୍କ ସହ ଆପଣଙ୍କର ଆଜି ଭଲ କନେକ୍ସନ୍ ରହିବ, ମାତ୍ର ଗୁପ୍ତ ଶତ୍ରୁ ଆଡ଼େଇ ଆପଣଙ୍କର ଖବର ମଧ୍ୟ ଅନ୍ୟମାନଙ୍କୁ ପହଞ୍ଚାଉଥିବେ। ଆଉ ରାତିରେ ଫୋନ୍ କଲେ ଭଲ ଖବର ମଧ୍ୟ ଆପଣଙ୍କୁ ଅତ୍ୟଧିକ ମିଳିବ। ଯଦି କୌଣସି କାର୍ଯ୍ୟ ବହୁ ଦିନ ଧରି ହେଉନାହିଁ, ତ ରାତିରେ ସେ କାର୍ଯ୍ୟକୁ ଚେଷ୍ଟା କରନ୍ତୁ କିମ୍ବା ସେ ବ୍ୟକ୍ତିଙ୍କୁ କଲ୍ କରନ୍ତୁ, ସେଇ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଯାଉ। ଯଦି ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, କାରଣ ଆମର ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଆମେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ମନ ଆଜି ଟିକେ ଅତ୍ୟଧିକ ମାନେ ଭାବପ୍ରବଣ ରହିବ। ଘରୋଇ କାମ ମନ ଲଗାଇ ଦେବା ଦ୍ୱାରା ଆପଣଙ୍କର ଭାବପ୍ରବଣ ମଧ୍ୟ କମିଯିବ। ଚିନ୍ତା ମଧ୍ୟ କମାନ୍ତୁ। ଅତ୍ୟଧିକ ଚିନ୍ତା ମାନସିକ ରୋଗ ସହିତ ଶାରୀରିକ ରୋଗ ମଧ୍ୟ ଅତ୍ୟଧିକ ଦେଖାଯାଉଛି। ପୁରୁଣା ଫଟୋ ଆଲବମରେ ଆଜି ମଧ୍ୟ ଖୋଲିବାର ସମ୍ଭାବନା ଦେଖାଯାଉଛି କିମ୍ବା ପୁରୁଣା ସ୍ମୃତି ମଧ୍ୟ ଆପଣଙ୍କ ମନରେ ଆସିବାର ଦେଖାଯାଉଛି। କାମରେ ବସ୍ କିଛି କହିପାରେ, ମାନେ ମାଲିକ ଆପଣ କିଛି କହିପାରନ୍ତି, ତାର ମାନେ ଭିତରେ ଭିତରେ ରାଗ କରିବ ନାହିଁ। ସନ୍ଧ୍ୟା ଶାନ୍ତିରେ କଟାନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଯାଉ। ତ ଏବେ ଜାଣିଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜି ତୁମେ ସତେ ଯେମିତି ରାଜା, ସବୁ ଲୋକ ତୁମ କଥା ଶୁଣିବେ। କିଏ ହେଲେ ଛୋଟ ଉତ୍ସବ ଆସିପାରେ, ମାନେ କୌଣସି ଛୋଟ ଉତ୍ସବ କିମ୍ବା ଛୋଟ ଆନନ୍ଦିତ ମାହୋଲ ମଧ୍ୟ ଆସିପାରେ। ମାତ୍ର ଅହଙ୍କାର ଦେଖାଇବ ନାହିଁ, ନଚେତ୍ ଦିଗଭ୍ରମ ମଧ୍ୟ ହୋଇପାରେ, ମାନେ ରାସ୍ତା ଭ୍ରାନ୍ତି ମଧ୍ୟ ହୋଇପାରେ। କିନ୍ତୁ ଅତ୍ୟଧିକ ରିସ୍କ ଜନିତ କିମ୍ବା ଅତ୍ୟଧିକ ସାହସଜନିତ କାମ କିମ୍ବା ପଇସା ଜନିତ କାମ କରନ୍ତୁ ନାହିଁ। ଆଜିର ଦିନରେ ଶୁଭ ଜିନିଷ ଦେଖାଯାଏ। ଦିନଟା ତୁମ ଗାଡ଼ି ଭଳି ଚାଲିବ, ମାନେ ଗୋଟେ ଗିୟର ପରେ ଗୋଟେ ଗିୟର ଆଗକୁ ମଧ୍ୟ ବଢ଼ି ଚାଲିବ। ତ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଯାଉ। ତ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ ଆମର ଏଇଭଳି ଭିଡ଼ିଓକୁ ପ୍ରଥମେ ପାଇବା ପାଇଁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତକମାନଙ୍କ ପାଇଁ ଆପଣ ଆଜି ଭୁଲିବାର ଆଜି ଆପଣଙ୍କର ଅତ୍ୟଧିକ ପ୍ରୋବ୍ଲେମ୍ ଦେଖାଯାଉଛି। କାମ ବହୁତ ଅଛି, ମାତ୍ର କରିବା ପାଇଁ ସମୟ ନାହିଁ। ତାହା ସେଥିପାଇଁ ଆପଣ ଗୋଟେ ପେନ୍ ପେପର୍ ନିଅନ୍ତୁ, କାମ କେଉଁ କାମକୁ କେତେ ଭିତରେ କେତିକି ସମୟ ଭିତରେ ଶେଷ କରିବେ, ସେଇଭଳି କାର୍ଯ୍ୟ କରିଦିଅନ୍ତୁ। ତାହେଲେ ଆଜିର ଦିନଟି ଆପଣଙ୍କର ବହୁ ଭଲରେ ଯିବ। କିଏ ହେଲେ ପୁରୁଣା ଅସୁବିଧା ସମାଧାନ ହେଇଯିବ। ପୁରୁଣା କୌଣସି ଯଦି ଅସୁବିଧା ଅଛି, ତ ଆଜି ମଧ୍ୟ ସମାଧାନ ହେବାର ଦେଖାଯାଉଛି। କାହାର ଖରାପ କଥା କାନେଇ ନିଜ ମନକୁ ଦୁର୍ବଳ କରନ୍ତୁ, ନିଜ ମନକୁ ବଳବତ୍ତର ରଖନ୍ତୁ। ରାତିରେ ଗୋଟେ ଭଲ ଖାଇବା ବା ସୁସ୍ୱାଦୁ ଭୋଜନ ଆଜି ରାତିରେ ଆପଣଙ୍କୁ ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି। ତ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ଆମର ଏଇଭଳି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଯାଏଁ ଯଦି ମାସିକ ରାଶିଫଳ ଦେଖିନାହ, ମାସିକ ରାଶିଫଳ ମଧ୍ୟ ନିଶ୍ଚିତ ଭାବରେ ଦେଖିଦିଅ, ଯାହାକି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏବେ ଆମେ ଯିବା ପରବର୍ତ୍ତୀ ରାଶି ତୁଳା ରାଶିକୁ। ତୁଳା ରାଶି ଜାତକମାନଙ୍କ ପାଇଁ ଆଜିର ଦିନଟି ଆପଣ ମିଠା ମିଠା କଥା, ଜୀବନସାଥୀ କିମ୍ବା ପ୍ରେମୀ ସହ ଭଲ ସମୟ କଟିବ। କାମରେ ସହକର୍ମୀଙ୍କ ସହ ମିଳିମିଶି ମଧ୍ୟ ଆଜି କାମ କରିବେ। କିଏ ଛୋଟ ଖର୍ଚ୍ଚ କରିବାକୁ ମଧ୍ୟ ମନ କରିପାରେ। ସନ୍ଧ୍ୟା ଆପଣଙ୍କର ଅତ୍ୟଧିକ ରୋମାଣ୍ଟିକ୍ ଏବଂ ଭାବବଳ ମଧ୍ୟ ରହିବ। ଯଦି ଆପଣ ଜୀବନରେ କିଛି କୌଣସି କଷ୍ଟ ବା ବାଧା ଚାଲିଛି, ତ ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ କଲ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଜାତକ ଦେଖି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ମୁଁ କହିଦେବି। ତ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ ଏବଂ ସାଙ୍ଗସାଥି ମଧ୍ୟ ଭିଡ଼ିଓକୁ ମଧ୍ୟ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ଦ୍ୱାରା ଆମର ପ୍ରଥମ ଭିଡ଼ିଓର ଲିଙ୍କ୍ ଆପଣଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଆପଣ ଆମ ଭିଡ଼ିଓର ପ୍ରଥମ ଭ୍ୟୁଅର୍ ହେବେ। ତ ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ଆମର ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜି ଭିତରେ କିଛି ଆପଣ ଯୋଜନା କରୁଛନ୍ତି, ଗୁପ୍ତ କାମ ଆଜି ସଫଳ ହେବ। ପୁରୁଣା କେହି ଆପଣ ଋଣ ଆଜି ଫେରାଇ ପାରନ୍ତି, ମାତ୍ର କାହା ପ୍ରତି ଅତି ସନ୍ଦେହ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ନିଜ ହିଁ କ୍ଷତି। ଅତ୍ୟଧିକ ଛୋଟ କାମଟିକୁ ଭାବି ଭାବି ତାକୁ ବଡ଼ କରନ୍ତୁ ନାହିଁ, ଯାହାକି ଆପଣଙ୍କ ମାନସିକ ସ୍ତରକୁ ମଧ୍ୟ ହାନି କରାଉଛି। ଏବଂ ଆଜି ଆପଣ ଅତ୍ୟଧିକ ସନ୍ଦେହ ମଧ୍ୟ କରନ୍ତୁନି, ଯାହାକି ଆପଣଙ୍କ ସମ୍ପର୍କରେ ମଧ୍ୟ ବାଧା ହେଲା ଭଳି ସଂକେତ ମଧ୍ୟ ଦେଖାଯାଉଛି। ସାହସ କାମ ଆଗେଇ ଯାଆନ୍ତୁ, ଫଳ ମିଳିବ, ବହୁତ ଜଲ୍ଦି ମଧ୍ୟ ଫଳ ମିଳିବ। କର୍ମ କରି ଚାଲ, ଫଳକୁ ଆଶା କର ନାହିଁ, ଫଳ ମଧ୍ୟ ଭଗବାନ ଦେବେ। ଏବେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, କାରଣ ଆମର ଏଇଭଳି ଭିଡ଼ିଓର ପ୍ରଥମେ ଲିଙ୍କ୍ ପାଇବା ପାଇଁ। ଏବଂ ଯଦି ମାସିକ ରାଶିଫଳ ଦେଖିନାହ, ନିଶ୍ଚିନ୍ତ ଭାବରେ ମାସିକ ରାଶିଫଳ ଦେଖିଥିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସବସ୍କ୍ରାଇବ୍। ଏବେ ଯାଇ ଆମ ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତିମାନଙ୍କ ପାଇଁ ଆଜି ମନ ଦୂର ଆକାଶରେ ଉଡ଼ିଲା ଭଳି, ନୂଆ କିଛି ଶିଖିବାକୁ ମନ କରିପାରିବେ। ଯାତ୍ରା କରିବାର ସୁଯୋଗ ମଧ୍ୟ ଆସିପାରେ। କାମରେ ବସ୍ କିମ୍ବା ଉଚ୍ଚ ଅଧିକାରୀ ତୁମ ଆଇଡ଼ିଆର କିମ୍ବା ତୁମ ବୁଦ୍ଧିର ମଧ୍ୟ ପସନ୍ଦ କରିପାରନ୍ତି। ମାତ୍ର କିଏ ଭୁଲ ଦେଖେଇବାର କିମ୍ବା ଭୁଲ ଖୋଜିବାର ମଧ୍ୟ ମାର୍ଗ ଆପଣଙ୍କୁ ଅନାଇ ବସିଛି କିମ୍ବା ଦୋଷ ତ୍ରୁଟିକୁ ଅନାଇ ବସିଛି। ତ ଏବେ ଯାଏଁ ଯଦି ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ଆଜିର ଦିନଟି ଆପଣମାନଙ୍କ ପାଇଁ ମଧ୍ୟ ଶୁଭ ଯାଉ। ତ ଏବେ ଯାଏଁ ଯଦି ଆମର ମାସିକ ରାଶିଫଳ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଆମର ମାସିକ ରାଶିଫଳ ଭିଡ଼ିଓ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଆଜିର ଦିନଟି କିପରି ଯିବ ଏବଂ ଏ ମାସଟି ଆପଣଙ୍କ ପାଇଁ କିପରି ଯିବ, ଆପଣ ସେ ବିଷୟରେ ଧାରଣା ମଧ୍ୟ ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆମର ଏଇଭଳି ଭିଡ଼ିଓର ପ୍ରଥମ ଲିଙ୍କ୍ ପାଇବା ପାଇଁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ କାମ, କାମ ଆଉ କାମ। ଆଜି କୌଣସି କାର୍ଯ୍ୟକୁ ଯଦି କାମରେ ଯାଉଛନ୍ତି ତ ବ୍ୟସ୍ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ କ୍ଳାନ୍ତମୟ ମଧ୍ୟ ରହିବ, ମାତ୍ର ଫଳ ନିଶ୍ଚିନ୍ତ ମିଳିବ। ଉପରୋକ୍ତ ତୁମ ପ୍ରତି ଖୁସି, ପରିବାର ସହ କିଛି ସମୟ କାଟିବାକୁ ଭୁଲିବେ ନାହିଁ। ରାଜା ପର୍ବ ପାଇଁ ପ୍ଲାନିଂ ଆରମ୍ଭ କରିଦିଅ। ଏହାର ଅର୍ଥ ହେଉଛି ଯଦି ଆପଣ କୌଣସି ଫଙ୍କସନ୍ ଅଛି କିମ୍ବା କୌଣସି ଅକେଜନ୍ ହେରିକା ପାଇଁ ଆପଣ ଯଦି ଏବେ ଯାଏଁ ବି କିଣାକିଣି କରିନାହାନ୍ତି, ଯଦି ଆପଣଙ୍କ ଘରେ ଅଛି, ତ ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ। ଯଦି ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ପ୍ରଥମ ଲିଙ୍କ୍ ପାଇବା ପାଇଁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜି ସାଙ୍ଗମାନେ ତୁମକୁ ଘେରି ରହିଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଆଜି ବହୁତ ଅତ୍ୟଧିକ ସମୟ ନିଶ୍ଚୟ ମାନେ ବ୍ୟତୀତ କରିବେ ଏବଂ ନୂଆ ସାମାଜିକ କାମ ମଧ୍ୟ ଯୋଗ ଦେବାକୁ ମନ କରିପାରିବେ। ମାନେ କୌଣସି ପୁରୁଣା ଭୁଲ ସୁବିଧାର ଅସୁବିଧାର ସୁଯୋଗ ମଧ୍ୟ ମିଳିବ। ମଜା କରି ଆଜି ଦିନଟି ଆପଣଙ୍କର କଟାଇ ପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ପୂର୍ବ ଦିନ ଭଳି ମଧ୍ୟ କ୍ଳାନ୍ତ ରହିବ ଏବଂ ମଜାଳିଆ ମଧ୍ୟ ରହିବ। ଏବେ ଜାଣିଛି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଭଗବାନଙ୍କ ମୋର ପାଖରେ ଏତିକି ପ୍ରାର୍ଥନା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉ। ତ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ କରି ଲିଙ୍କ୍ ପାଇବା ପାଇଁ। ଏବଂ ମାସିକ ରାଶିଫଳର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଯାହାଫଳରେ ଆପଣ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନ୍ରୁ ଯାଇକି ଆପଣ ମାସିକ ରାଶିଫଳ ମଧ୍ୟ ଦେଖିପାରିବେ। ଏବେ ଆମେ ଯିବା ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜି ଆପଣଙ୍କର ମନ ଟିକେ ଭାବୁକ ରହିବ, ମାନେ କୌଣସି ପୁରୁଣା ସ୍ମୃତି ମନକୁ ଆସିପାରେ, କାହା ପାଇଁ ଗୋପନେ ମନ ଦୁଃଖିତ ହୋଇପାରେ। ଧର୍ମ କର୍ମରେ ମନ ଲାଗିବ। ସନ୍ଧ୍ୟାରେ ସଙ୍ଗୀତ ଶୁଣିଲେ ମନ ଭଲ ହୋଇଯିବ। ଆତ୍ମବିଶ୍ୱାସ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯିବ। ତା ସହିତ ଆଜିର ଦିନଟି ଆପଣଙ୍କ ଆର୍ଥିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ରହିଛି। ଏବଂ ଏ ମାସଟି ଆପଣଙ୍କ ପାଇଁ କିପରି ଯିବ, ନିଶ୍ଚିତ ଭାବରେ ଆମର ଡେସ୍କ୍ରିପସନ୍କୁ ଯାଇକି ଦେଖିଦିଅନ୍ତୁ, ଯାହାଫଳରେ ଆଜିର ଦିନଟି ସହିତ ମାସିକ ଏଇ ମାସଟି ଜୁଲାଇ ମାସଟି କିପରି ଯିବ ତାହାର ମଧ୍ୟ ଆପଣ ଧାରଣା ମଧ୍ୟ ପାଇପାରିବେ। ଏବେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ। ମୁଁ ବହୁତ ଜଲ୍ଦି ନେଇ ଆସିଛି ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଆହୁରି ଏକ।